ବର୍ତ୍ତମାନ ତିଆରି ହେଉଛି। ଏ ନଡ଼ିଆ କୋରା ହେଲା, ତା ଉପରେ ଚୁଡ଼ା ପକା ହେଲା, ଆଉ ତା ଉପରେ ଚିନି ପକା ହେଲା। ପକା ହେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଘଷା ହେଉଛି। ଘଷା ହେଇସାରିଲା ପରେ ସେଥିରେ ଘିଅ, ଗୁଜୁରାତି, ଗୋଲମରିଚ, ଅଳେଇଚ, ଗୁଆ ଘିଅ, ଭଲ ଗୁଆ ଘିଅ ସବୁ ପଡ଼ିବ। ପଡ଼ିକି ତାକୁ ଭଲ ଭାବରେ ଘଷା ହବ। 10ରୁ 15 ମିନିଟ୍ ଘଷା ହେଇସାରିଲା ପରେ ତାପରେ ଭଲ ଭାବରେ ତାକୁ ମିଶା ହେଇଯିବ। ମିଶା ହେଇକି ସେ ପୁରା ତାର ଗୋଟେ ଅଲଗା ପ୍ରକାର କଲର ଆସିଯିବ। ପୁରା ଧଳା ଚୁଡ଼ାଟା ପୁରା ନାଲି ହେଇଯିବ। ଆପଣ ଚାହିଁଲେ ଚୁଡ଼ାରେ ଇଏ ବି କରିପାରିବେ, ମାନେ ଗୁଡ଼ ବି ବ୍ୟବହାର କରିକି ତାକୁ କରିପାରିବେ। ତ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ପକେଇ ପାରିବେ, ଗୁଡ଼ ବି ପକେଇ ପାରିବେ। ଗୋଟେ ଚୁଡ଼ା ଘଷା ଏଇଟା ବିଭିନ୍ନ ଠାକୁରଙ୍କ ପାଖରେ ଭୋଗ ହୋଇଥାଏ ବିଭିନ୍ନ ପର୍ବପର୍ବାଣିରେ ଏବଂ ଘରେ ମଧ୍ୟ ଭଲ ପର୍ବପର୍ବାଣି ଭଲ ଦିନରେ ହେଇଥାଏ। ବିଶେଷ କରି ଚୁଡ଼ା ଘଷା ଡାଲମା ବିଶେଷ କରି ପୁରୀ ଏବଂ ଚନ୍ଦନପୁର ଅଞ୍ଚଳରେ ବେଶୀ ଫେମସ୍। ଏବଂ ଚନ୍ଦନପୁରରେ ଯିଏ ଚନ୍ଦନପୁର ଯାଇଥିବେ ସମସ୍ତେ ଚୁଡ଼ା ଘଷା ବିଷୟରେ ଅଳ୍ପ ଅଧିକ ଜାଣିଥିବେ। ଏପରିକି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣପୁରର ମା ଉଗ୍ରତାରାଙ୍କ ପୀଠରେ ମଧ୍ୟ ଚୁଡ଼ା ଘଷା ଭୋଗ ହୁଏ, ଯେଉଁଠିକି ମାନେ ସେଠି ଚୁଡ଼ା ଘଷା ପୁରା ପ୍ରସ୍ତୁତ ହୋଇଥାଏ। ଆପଣ ଗଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଠାରେ ଚୁଡ଼ା ଘଷା ଭୋଗ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମିଳିଥାଏ। ମାଙ୍କର ସେଟା ପ୍ରସିଦ୍ଧ ଚୁଡ଼ା ଘଷା ଭୋଗ। ଦେଖନ୍ତୁ, ବର୍ତ୍ତମାନ ଚୁଡ଼ା ଘଷା ଘଷା ହେଉଛି ଏବଂ ସେଥିରେ ଆଉ ଅଳ୍ପ ସମୟ ପରେ ସେଥିରେ ବର୍ତ୍ତମାନ ଗୁଆ ଘିଅ, ଚିନି ଏବଂ ଗୁଜୁରାତି ପଡ଼ିବ। ବର୍ତ୍ତମାନ ନଡ଼ିଆ ପଡ଼ିକି ତାକୁ ଭଲ ଭାବରେ ଘଷା ହେଉଛି। ନଡ଼ିଆ ଏବଂ ଚୁଡ଼ା ସେଟାକୁ ଏଭଳି ଭାବରେ ଘଷା ହେବ ଯେ ଆପଣ ମୁଠା କଲେ ପୁରା ଅଠା ଭଳିଆ ସେ ପୁରା ଲଡୁ ଆକୃତିର ହେଇଯିବ। ବର୍ତ୍ତମାନ ସେଥିରେ ଚିନି ପକାଗଲା। ଚିନି ପକା ହେଇକି ପୁଣି ଆଉ ଥରେ ତାକୁ ଘଷାଯିବ ଚୁଡ଼ା ସହିତ। ଚୁଡ଼ା ଏବଂ ନଡ଼ିଆ ଯେଉଁ ପୂର୍ବରୁ ଘଷା ହେଇଥିଲା, ଏବେ ସେଥିରେ ଚିନି ପଡ଼ିଲା। ଚିନି ପଡ଼ିକି ତାକୁ ଭଲ ଭାବରେ ଘଷା ହେବ ଏବଂ ସେଥିରେ ବର୍ତ୍ତମାନ ଗୁଜୁରାତି ଏବଂ ଆପଣଙ୍କର ଗୋଲମରିଚ ଗୁଣ୍ଡ ହେଇକି ରଖାହେଇଛି, ତାକୁ ସେଥିରେ ପକାଯିବ। ପକା ହେଇକି ତାକୁ ଆଉ ଟିକେ ବହୁତ ଭଲ ଭାବରେ ଘଷା ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚୁଡ଼ା ଘଷା କେମିତି ତିଆରି ହେଉଛି। ହଁ, ବର୍ତ୍ତମାନ ସେଥିରେ ଗୁଆ ଘିଅ ପଡ଼ୁଛି। ଚିନି ପଡ଼ି ଭଲ ଭାବରେ ଘଷା ହେଲା ପରେ ଚୁଡ଼ା ଘଷାରେ ବର୍ତ୍ତମାନ ଗୁଆ ଘିଅ ପଡ଼ିଲା। ଭଲ ଶୁଦ୍ଧ ଦେଶୀ ଘିଅ, ପୁରା ଘରେ ପ୍ରସ୍ତୁତ ହେଇଥିବା ଘିଅ ତାକୁ ପଡ଼ିଲା। ପଡ଼ିକି ବର୍ତ୍ତମାନ ତାକୁ ପୁଣି ଆଉ ଥରେ ଘଷା ହେଉଛି। ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଘଷା କହିଲେ ଚଳିବ। ଆପରେ ଆଉ ଘଷା ଯିବ ନାହିଁ। କେବଳ ତା ଉପରେ କେବଳ ଗୋଲମରିଚ ଏବଂ ଗୁଜୁରାତି ମସଲା ପଡ଼ିବ। ଏହାକୁ ଆପଣ ଜଳଖିଆରେ ବି ଖାଇପାରିବେ। ଯଦି ଥରେ ଖାଇଥିବେ ତାହେଲେ ପୁରା ମନରୁ ଆଉ ପାଟିରୁ ପୁରା ଛାଡ଼ି ନଥିବେ। ଏହାର ବାସ୍ନା ଏବଂ ଏହାର ସ୍ୱାଦ ଏତେ ମାତ୍ରାରେ ଆପଣଙ୍କୁ ପୁରା ମନ ମୋହି ନେବ। ବର୍ତ୍ତମାନ ଚୁଡ଼ା ଘଷା ପ୍ରସ୍ତୁତ। ଏବେ ବର୍ତ୍ତମାନ ପଡ଼ିବ ସେଥିରେ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ। ହାତଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର ପ୍ରସିଦ୍ଧ ଚୁଡ଼ା ଘଷା। ଯଦି ଚୁଡ଼ା ଘଷା ଖାଇଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣ ଜମାରୁ ବି ଭୁଲିବେନି।